ଜୁନାଗଡ଼ NAC ନୁ ଆସିଛୁଁ।
କ'ଣ କର?
ଅଙ୍ଗନବାଡ଼ି ସହାୟିକା ଅଛେ।
କେତେ ଟଙ୍କା ମିଲ୍?
40 ଟଙ୍କା ଦେଲୁ।
କ'ଣ କ'ଣ ଦେଲେ?
ଡାଲି, ଭଜା ଆରୁ ଭାତ।
ଯେତେ ଖାଇବେ 40?
ହଁ।
ଏବେ ଭଜା, ଡାଲମା ଆଉ ଭାତ 40 ଟଙ୍କାରେ ବିକୁଛି।
କ'ଣ ପେଟ ପୁରା ଦଉଛ?
ଆଜ୍ଞା, ଡବଲ ସଫିସିଏଣ୍ଟ, ଯେ ଯେତିକି ଖାଇବା କଥା ସଫିସିଏଣ୍ଟ ଦେଉଛୁ।
ଆଗରୁ କୋଉଠି ହୋଟେଲ କରିଥିଲ ନା ଏ ଗହଳି ଦେଖି?
ନାଇଁ, ଏ ଗହଳି ଦେଖିକି କରୁଛୁ। ହୋଟେଲ ଫୋଟେଲ କିଛି କରିନୁ ଆମେ। ମାନେ ଏଇଟା ଆଜି ଷ୍ଟାର୍ଟ କରୁଛୁ। ଯଦି ଲୋକମାନଙ୍କୁ ଭଲ ଲାଗିଲା, ଇଏ ହେଲା, ମାନେ ମାସ ସାରା କ'ଣ ଡାଲି ଫାଲି ରହିବ, ମାସ ସାରା ଆମେ କରିବୁ।
ଚିକେନ୍ ବିରିୟାନୀ 100, ଭେଜ୍ ବିରିୟାନୀ 70 ଟଙ୍କା।
ଆଗରୁ ମାନେ ଆପଣ ପ୍ରଫେସନାଲ କୋଉଠି ବି ହୋଟେଲ ନା ଏ ଗହଳି ଦେଖିକି ଆଣି କରି?
ନାଇଁ, ମୋର ପ୍ରଫେସନାଲ ହୋଟେଲ ଅଛି ଆମର ଶିରିପୁରରେ। ଏବେ ଯେହେତୁ ରାଲି ଚାଲିଛି, ସେଥିପାଇଁ 3 ପିସ୍ ଦିଆହେଉଛି।
ଭଲ ବିଜନେସ୍ ହେଉଛି ଗହଳି?
ସେମିତି ଟିକେ।
ଆଜ୍ଞା?
ସେମିତି ଆଉ।
ମାନେ ହୋଟେଲଠୁ ଏଠି ଭଲ ବିଜନେସ୍?
ହଁ, ନିହାତି, ଅବଭିୟସଲି ତ ହେବ।
ଖାଇବା ତ ଯାହା ହଉ ଖାଉଛୁ।
କ'ଣ ତଥାପି କ'ଣ ଖାଇଲେ?
ଏଇ ଡାଲି ଆଉ ଘୁଗୁନିଟେ ହେଇଛି, ଭଜା, ଏଇସବୁ ଖାଉଛୁ।
ମିଲ୍ କେତେ?
ମିଲ୍ ଏଠି 50। ସେପଟରୁ ବୁଝି ବୁଝିକି ଆସିଲୁ, 170 ଏମିତି ହେଇଗଲା, 50 ପରେ ଯାହା ବି ଖାଉଛୁ, ଅରୁଆ ଭାତ ଖାଉଛୁ।
100 ଟଙ୍କା ବି ମିଲ୍ ବିକୁଛନ୍ତି?
ହଁ।
ମାନେ ଗହଳି ଦେଖିକି?
ହଁ।
କ'ଣ
ତଥାପି ତ ଗଭର୍ଣ୍ଣମେଣ୍ଟ ତ ଶୁଣୁନାହାନ୍ତି। ଆମେ ତ ସବୁ ପରେ ଖାଉଛୁ, ଗଭର୍ଣ୍ଣମେଣ୍ଟ ତ ଶୁଣୁନାହାନ୍ତି ନା।
ଟେଷ୍ଟ ଲାଗୁଛି ଖାଇବା?
କିଛି ନାହିଁ, ଖାଇବା କଥା।
ଏଇ ତ ଏଇ ଭାତ, ଡାଲମା, ଭଜା, ଶାଗ।
କେତେ?
60 ନା 50 ଏଠି।
ଯେତେ ଖାଇବେ ଦଉଛନ୍ତି? ଯେତେ ଖାଇଲେ?
ନା, ସେମିତି ନୁହେଁ। ଖାଇବା କ'ଣ, ଯଦି ଖାଲି ପେଟ ପୁରିବା କଥା, ଆଉ କ'ଣ।
ଆମେ ପୁରା ଷ୍ଟାଣ୍ଡିଂ ପୋଜିସନ୍ରେ ଏକା ଆସିଛୁ ବଲାଙ୍ଗୀରରୁ, ଆଉ ନ ଖାଇ ପିଇ ନ ପିଇ ଆସିଛୁ। ଆଉ ଏଠି ବି ଦେଖନ୍ତୁ, ଏବେ ବି ଖାଉଛୁ ଆମେ, ଷ୍ଟାଣ୍ଡିଂ ପୋଜିସନ୍ରେ ଏକା ଖାଉଛୁ। ସାରା ରାତି ବି ନିଦ ନାହିଁ, ଆଉ ବହୁତ ସଂଘର୍ଷ କରିବାକୁ ପଡ଼ୁଛି, ଯେଉଁଟାକି ଆମର ସରକାରଙ୍କର ଯଦି ଟିକେ ବି ସେ ସୁବିଧା କରିଥାନ୍ତେ, ଏତିକି ଆମକୁ କରିବାକୁ ପଡ଼ିନଥାନ୍ତା କି ଆଜି ଅସୁବିଧା ନଥାନ୍ତା ଛୁଆମାନଙ୍କର ପାଠ ପଢ଼ା ପାଇଁ। ରାତିରେ ତ ଆମେ ସେ ରାଜରାସ୍ତାରେ ଏକା ଶୋଇଲୁ, ଆଉ ଉପରେ ଯେମିତି ଧାନକୁ ଘୋଡ଼ାଯାଏ, ସେଇଭଳି ଘୋଡ଼େଇ ହେଇକିରି ଧରି ଏକା ଶୋଇପଡ଼ିଛୁ ଆମେ।
ଖାଇବା ମିଳୁନି ବର୍ତ୍ତମାନ, ଯେଉଁ ଟ୍ରାଫିକରେ ଯାଇପାରୁନୁ, ଆଉ କ'ଣ କରିବୁ? ଏଇଠି ଯାହା ଖାଇବୁ।
କ'ଣ କ'ଣ ଖାଇବା ଆଣିଲେ?
ଡାଲମା ଆଉ ଖଟା।
କେତେ ଟଙ୍କା?
50 ଟଙ୍କା ଆଜ୍ଞା।
ଯେତେ ପେଟ ପୁରା ଦଉଛନ୍ତି?
ଏ ତ ଦେଇଛନ୍ତି, ଆଉ ପଛରେ ଆମେ ନେଇନାହୁଁ।
ଗାଧେଇବା, ଖାଇବା, ରହିବାର ସୁବିଧା ନାହିଁ। ରାଜରାସ୍ତାରେ ମୁଁ ପଡ଼ି ରହୁଛି।
ତଥାପି କ'ଣ ଖାଇଲେ?
ଏଇଠି ଏଇ ଗୋଟେ 50 ଟଙ୍କିଆ ମିଲ୍ ମିଳୁଛୁ, ଖାଉଛେ। କିଛି ଖାଇଲା ଉପଯୋଗୀ ନୁହେଁ, ତଥାପି ଭୋକ ଇଏରେ ଖାଉଛୁ।
ଭାତ, ଡାଲମା, ଖଟା ବିକ୍ରି ଚାଲିଛି।
କେତେ ଟଙ୍କା?
50 ଟଙ୍କା।
ଯେତେ ଖାଇବେ ନା?
ଯେତେ ଖାଇବେ, ଯେତେ ଖାଇବେ।
ଆଗରୁ ହୋଟେଲ କରିଥିଲ ନା ଗହଳି ଦେଖିକି ଆସିକି ହୋଟେଲ ଖୋଲିଛ?
ଏଇ ଗହଳି ଦେଖିକି।
ହଁ, ତଥାପି ଦିନକୁ କେତେ ମିଲ୍ ବିକୁଛ?
100ଟା। ନା, ହୋଟେଲ ଆଗରୁ ସେଠି ହେଇଥିଲା ତ, ଏଠି ଯେମିତି ଦେଖିଲୁ ଅଛନ୍ତି ଅଧିକା ଆଜି ଆସିପାରୁଛନ୍ତି, ଷ୍ଟଲ୍ ପକେଇ ଦେଇଛୁ ଏଠି ଆଉ। ନା, ଆଉ ନା, ସରିଲାଣି।
ହଁ, ଦିଅ। କେତେ ଆଜ୍ଞା ଗୋଟେ ମିଲ୍? ହଁ, କ'ଣ କ'ଣ ଦଉଛୁ?
ଆଉ ଆଳୁ ପୋଟଳ ତରକାରୀ, ଭଜା।
ଯେତେ ଖାଇବ?
ଖାଇବା, ପିଇବା, ଶୋଇବାରେ ସମସ୍ତ ପ୍ରକାର ଅସୁବିଧାରେ ଏଠି ସମସ୍ତ ପ୍ରାଥମିକ ଶିକ୍ଷକ ଓଡ଼ିଶାର ଆଜି ରାଜରାସ୍ତାରେ ପଡ଼ିଛନ୍ତି।
ଆମେ ଶିକ୍ଷକ ଜାତି ଆସିଛୁ ଖାଇବା ପାଇଁ ବି ଭୁବନେଶ୍ୱର ଭଳିଆ କର୍ପୋରେସନ୍ ସେଣ୍ଟରରେ ଆମେ ଖାଇବା ପାଇଁ ପାଉନୁ। ଆପଣ ଦେଖନ୍ତୁ, ଏଇ ଜାଗାରେ ଦିଦିମାନେ 2ଟା ପ୍ଲେଟ୍ ପାଇଲେ, ଆମେ କିନ୍ତୁ କୌଣସି ପ୍ଲେଟ୍ ପାଉନୁ। ଖାଲି ପାଣି ବୋତଲ ଏମିତି ହାଫ୍ ଧରି ଛିଡ଼ା ହେଇଛୁ। ଭୋକରେ ପେଟ ପୁରା ଜଳୁଛି। ସେପଟେ ଆମର ରାଲି ଚାଲିଛି, କିନ୍ତୁ ଖାଇବା ପାଇଁ ନାହିଁ। ପଇସା ଦେଉଛ ତ ଖାଇବା ନାହିଁ। ତେଣୁ ମୁଁ ନବୀନ ପଟ୍ଟନାୟକକୁ, ଆମର ଏକ ନମ୍ବର ମୁଖ୍ୟମନ୍ତ୍ରୀ, ବିଶେଷ କରି ଅନୁରୋଧ କରୁଛି, ଶିକ୍ଷକ ସମସ୍ୟାକୁ ତୁରନ୍ତ ସମାଧାନ କରନ୍ତୁ, ନହେଲେ ଏ ଆଗାମୀ ଦିନରେ ବିରାଟ ଆନ୍ଦୋଳନରେ ପରିଣତ ହେବ। ଗାଁ ଗହଳି ଆରମ୍ଭ କରି ଆସେମ୍ବଲି ପର୍ଯ୍ୟନ୍ତ ସମସ୍ତ ପ୍ରକାର ସିଚୁଏସନ୍ ଆମେ ସୃଷ୍ଟି କରିବୁ। ଆପଣଙ୍କୁ ଆପଣଙ୍କ ସାମ୍ବାଦିକମାନଙ୍କ ଜରିଆରେ ଆମେ ବିନମ୍ର ଅନୁରୋଧ କରୁଛୁ, ଦୟାକରି ଆମର ଶୀଘ୍ର ସମାଧାନ କରନ୍ତୁ।